ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ଅଘଟଣ। 11 କେବି ବିଦ୍ୟୁତ ତାର ଲାଗି 3 ମୃତ, 2 ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ପାଟଲା ଗାଁରେ ଘଟିଛି ଅଘଟଣ। ଷ୍ଟିଲ୍ ବାର୍ରେ ବିଦ୍ୟୁତ ତାର ଲାଗିବାରୁ 5 ଦଣ୍ଡୁଆ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ମୃତ ଘୋଷଣା କରାଯାଇଛି। ମୃତକଙ୍କ ମଧ୍ୟରୁ 2 ଜଣ ବିଡ଼ୋ ଗାଁର, ଜଣେ ପାଟଲା ଗାଁର ବୋଲି ଜଣାପଡ଼ିଛି।
ଘଟଣା କ'ଣ ହେଇଛି, ଆମ ଗାଁରେ ଆମ ସାହିରେ ଦଣ୍ଡ ନାଚ ରଖିଥିଲୁ। ପିଲାମାନେ ଯେଉଁ ଟେଣ୍ଟ ବାନ୍ଧୁଥିଲେ, ଇଲେକ୍ଟ୍ରିକ୍ ତାର ଲାଗିଗଲା, 5 ଜଣ ଛିଟିକିନା ପଡ଼ିଗଲେ, ସେଥିରୁ 3 ଜଣ ଡେଥ୍ ହେଇଯାଇଛି। ଅନୁଗୁଳ ମେଡ଼ିକାଲ ଖବର ପାଉଛି, ମେଡ଼ିକାଲରେ ଅଛନ୍ତି। ଆଉ
ଆମ ଗାଁ ଏଇଠି ଆମେ ପ୍ରତ୍ୟେକ ବର୍ଷ ଦଣ୍ଡ ନାଚ ରଖୁଥିଲୁ, ଆଉ ପିଲାମାନେ ଟେଣ୍ଟ ବାନ୍ଧୁଥିଲେ, ଆଉ ତାର ଲାଗିଗଲା, ଓହଳିକିନି ଥିଲା ଯେ ତାର ଲାଗିଗଲା, 3 ଜଣ ଡେଥ୍ ହେଇଯାଇଛି, 2 ଜଣ ସିରିୟସ୍ ହେଇ ମେଡ଼ିକାଲରେ ପଡ଼ିଛନ୍ତି। ଆମର ଦଣ୍ଡ ପିଲା ଏଇ ପାଟଲା ଦଣ୍ଡ ରଖିଥିଲୁ। ଆଉ ଆପଣମାନେ ଯାହା କରିବେ ବୁଝାବୁଝି କରିକିନି ସେ ପିଲାମାନଙ୍କର ଦାୟିତ୍ୱ ଯାହା ନେବେ, ଯାହା ତାକୁ ସାହାଯ୍ୟ ସହଯୋଗ କରିବେ। ଆଉ
ମୋ ପୁଅ ତ ଯାଇଥିଲା ଆଗରୁ, ଯେ ମୁଇଁ ମନା କରୁଛି ତୁ ଯିବୁନି, ଯେ ଯାଇଛି। ମୋ ମୁଣ୍ଡ ବି ଖରାପ ହେଇଯାଉଛି। ମୋ ପୁଅ ଯାଇଛି ଯାତ୍ରା କରି।